ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ଧନ୍ୟବାଦ। ମୁଁ ଶ୍ରୀକାନ୍ତ ପଣ୍ଡା, ବସନ୍ତିଆ, ଭଦ୍ରକରୁ କହୁଛି। ଯାହା ହଉ, ଭରତ ଧରୁଆ ମୋତେ ଆଜି ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆପଣମାନଙ୍କ ଆଗରେ ମୁଁ ନିଜକୁ ଉପସ୍ଥାପନ କରିପାରୁଛି। ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ପ୍ରସ୍ତୁତ ଶୀର୍ଷକ କବିତା ହେଉଛି ମହାସତୀ ସାବିତ୍ରୀ। ମୁଁ ଆଜି ତାହା ଆପଣମାନଙ୍କ ଆଗରେ ପୁଷ୍ଟି କରିବି। ଆଶା ଆପଣମାନଙ୍କୁ ଏହା ଭଲ ଲାଗିବ। ଆପଣ ଆମମାନଙ୍କୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ, ଲାଇକ୍ ବଟନ୍ ମାରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଆମର ଚ୍ୟାନେଲକୁ ଉନ୍ନତଗାମୀ କରାଇବେ। ଏତିକି ମୋର ଆପଣମାନଙ୍କ ଉପରେ ନିଶ୍ଚିତ ଭାବେ ଆଶା ଓ ଭରସା ଅଛି। ଏବେ ଆସନ୍ତୁ ଶୁଣିବା ଆଜିର କବିତା ମହାସତୀ ସାବିତ୍ରୀ। ପଞ୍ଚସତୀ ମଧ୍ୟେ ସାବିତ୍ରୀ ଗାରିମା ବିଶ୍ୱରେ ଶ୍ରେଷ୍ଠ ବିଦିତ, ସେଥିଲାଗି ସିଏ ମହାସତୀ ରୂପେ ହୋଇଛନ୍ତି ଅଭିହିତ, ହୋଇଛନ୍ତି ଅଭିହିତ। ମଦ୍ରାର ଲଳନା ଅଶ୍ୱପତି କନ୍ୟା, ମଦ୍ରାର ଲଳନା ଅଶ୍ୱପତି କନ୍ୟା, ସୁନ୍ଦରୀ ସୁଗୁଣା ସତୀ, ନିସନ୍ତାନ ରାଜା ସାବତ୍ର ସ୍ମରିଲେ, ଲଭିଲେ ସାବିତ୍ରୀ ପୁତ୍ରୀ, ଲଭିଲେ ସାବିତ୍ରୀ ପୁତ୍ରୀ। ବିବାହର ସମୟ ଉପନୀତ ହେଲା, ବିବାହ ସମୟ ଉପନୀତ ହେଲା, ସ୍ୱାମୀଟିଏ ଲୋଡ଼ା ହେଲା। ସ୍ୱାଧୀନତା ଦେଲେ ପିତା ଯେ ପୁତ୍ରୀଙ୍କୁ, ନିଜ ସ୍ୱାମୀ ଖୋଜ ଭଲା, ନିଜ ସ୍ୱାମୀ ଖୋଜ ଭଲା। ବନଚାରୀଟିଏ ସିଦ୍ଧାନ୍ତ କରିଲେ, ବନଚାରୀଟିଏ ସିଦ୍ଧାନ୍ତ କରିଲେ, ସ୍ୱାମୀ ରୂପେ ବରିବାକୁ। ଘଞ୍ଚ ଅରଣ୍ୟରେ ବିହାର ସମୟେ ପାଇଲେ ସତ୍ୟବାନକୁ, ସେ ପାଇଲେ ସତ୍ୟବାନକୁ। ଜୀମୂତ ସେନର ଏକୋଇର ବଳା, ଜୀମୂତ ସେନର ଏକୋଇର ବଳା, ଅନ୍ଧ ପିତାର ସେ ପୁତ୍ର, ରାଜା ପଣେ ନୁହେଁ ବନର ଆଶ୍ରମେ, ବନଚାରୀରେ ଶୋଭିତ, ବନଚାରୀରେ ଶୋଭିତ। ପିତାମାତା ସାଥେ ଏକୋଇର ବଳା, ଆଶ୍ରମେ ଜୀବନ ଶୋଭା, ପିତାମାତା ସାଥେ ଏକୋଇର ବଳା, ଆଶ୍ରମେ ଜୀବନ ଶୋଭା, ରୂପଗୁଣ କାନ୍ତି ବିମୋହିତ ସତୀ, ସ୍ୱାମୀ କରିବାକୁ ଲୋଭା, ସ୍ୱାମୀ କରିବାକୁ ଲୋଭା। ଏମନ୍ତ ବିଚାରି ମଦ୍ରା ରାଜକନ୍ୟା ଅଶ୍ୱପତିଙ୍କୁ କହିଲେ, ଏମନ୍ତ ବିଚାରି ମଦ୍ରା ରାଜକନ୍ୟା ଅଶ୍ୱପତିଙ୍କୁ କହିଲେ, ନାରଦଙ୍କୁ ଡାକି ଅଶ୍ୱପତି ରାଜ ଭଲ ମନ୍ଦ ବୁଝିଗଲେ, ଭଲ ମନ୍ଦ ବୁଝିଗଲେ। ନାରଦଙ୍କ ମତେ ନୁହେଁ ଶୁଭଫଳ, ନାରଦଙ୍କ ମତେ ନୁହେଁ ଶୁଭଫଳ, ବରିଲେ ସତ୍ୟବାନକୁ। ଏକ ବର୍ଷ ପରେ ମୃତ୍ୟୁ ଯେ ନିଶ୍ଚିତ, କାରଣ ସେ ଭୋଗିବାକୁ, କାରଣ ସେ ଭୋଗିବାକୁ। ସାବିତ୍ରୀ କହିଲେ ଶୁଣ ହେ ନାରଦ, ସାବିତ୍ରୀ କହିଲେ ଶୁଣ ହେ ନାରଦ, ପ୍ରଥମେ ତାଙ୍କୁ ଦେଖିଛି, ମନ ହୃଦୟରେ ସର୍ବସ୍ୱ ମାନିଛି, ପତି ରୂପେ ନିର୍ଦ୍ଧାରିଛି, ପତି ରୂପେ ନିର୍ଦ୍ଧାରିଛି। ସ୍ତମ୍ଭୀଭୂତ ପିତା ହାର ମାନିଗଲେ ପୁତ୍ରୀର ଜିଦ୍ ଆଗରେ, ସ୍ତମ୍ଭୀଭୂତ ପିତା ହାର ମାନିଗଲେ ପୁତ୍ରୀର ଜିଦ୍ ଆଗରେ, ସ୍ୱୟଂବର କଲେ ସତ୍ୟବାନ ସାଥେ, ବାସ କଲେ ସେ ବନରେ, ବାସ କଲେ ସେ ବନରେ। ଦିନୁ ଦିନ ଗଡ଼ି ସମୟ ଘନେଇ ମୃତ୍ୟୁ ସମୟ ଆସିଲା, ଦିନୁ ଦିନ ଗଡ଼ି ସମୟ ଘନେଇ ମୃତ୍ୟୁ ସମୟ ଆସିଲା। ମୃତ୍ୟୁର ଦିନରେ ସ୍ୱାମୀ ସାଥେ ସିଏ ବନକୁ ଯେ ଚାଲିଗଲା, ବନକୁ ଯେ ଚାଲିଗଲା। କାଠ ହାଣୁ ହାଣୁ ଅଚେତ ହୋଇଲେ, କାଠ ହାଣୁ ହାଣୁ ଅଚେତ ହୋଇଲେ ବନ ମଧ୍ୟେ ସତ୍ୟବାନ, ମଥା ରଖିଦେଇ ସାବିତ୍ରୀ କୋଳରେ ଶୋଇଗଲେ ଚିରଦିନ, ସେ ଶୋଇଗଲେ ଚିରଦିନ। ଯମଙ୍କର ଦୂତ ଉଭା ହୋଇଗଲେ, ଯମଙ୍କର ଦୂତ ଉଭା ହୋଇଗଲେ, ସାଥେ ନେବେ ସେ ଆତ୍ମାକୁ। ପବିତ୍ରତା ଦେଖି ବିବଶ ସେ ହେଲେ ସାବିତ୍ରୀଙ୍କ ସତୀତ୍ୱକୁ, ସାବିତ୍ରୀଙ୍କ ସତୀତ୍ୱକୁ। ଯମରାଜ ଆସି ସ୍ୱୟଂ ଉଭା ହେଲେ, ଯମରାଜ ଆସି ସ୍ୱୟଂ ଉଭା ହେଲେ, ସତ୍ୟବାନ ଆତ୍ମା ନେଲେ। ଫେରିଯାଅ ସତୀ, ଲାଭ ନାହିଁ କିଛି, ସାବିତ୍ରୀଙ୍କୁ କହିଗଲେ, ସେ ସାବିତ୍ରୀଙ୍କୁ କହିଗଲେ। ପଶ୍ଚାତ ଧାବନେ ଗୁହାରି କରିଲେ ସତୀ ପଣେ ଯମରାଜଙ୍କୁ, ପଶ୍ଚାତ ଧାବନେ ଗୁହାରି କରିଲେ ସତୀ ପଣେ ଯମରାଜଙ୍କୁ। କି ବର ମାଗୁଛ ମାଗିନିଅ ସତୀ, ଅର୍ପିଲି ତିନି ବରକୁ, ଅର୍ପିଲି ତିନି ବରକୁ। ଧର୍ମରକ୍ଷା ବର ମାଗିଲେ ପ୍ରଥମେ, ଧର୍ମରକ୍ଷା ବର ମାଗିଲେ ପ୍ରଥମେ, ଯମଙ୍କୁ ଧର୍ମ କହିଲେ, ପତି ଧର୍ମ ଯଦି ଠିକ୍ କରିଥିବି, ପତି ଧର୍ମ ଯଦି ଠିକ୍ କରିଥିବି, ସ୍ୱାମୀର ଜୀବନ ମାଗିଲେ, ସ୍ୱାମୀର ଜୀବନ ମାଗିଲେ। ଦ୍ୱିତୀୟ ବରରେ ଅନ୍ଧ ଶ୍ୱଶୁରଙ୍କ ନେତ୍ର ଦେବାକୁ କହିଲେ, ଦ୍ୱିତୀୟ ବରରେ ଅନ୍ଧ ଶ୍ୱଶୁରଙ୍କ ନେତ୍ର ଦେବାକୁ କହିଲେ। ତୃତୀୟ ବରରେ ଶତପୁତ୍ରର ସେ ଜନନୀ ହେବାକୁ କହିଲେ, ଜନନୀ ହେବାକୁ କହିଲେ। ତଥାସ୍ତୁ କହି ସେ ଅଗ୍ରସର ହେଲେ, ତଥାସ୍ତୁ କହି ସେ ଅଗ୍ରସର ହେଲେ, ସତ୍ୟବାନ ଆତ୍ମା ନେଇ। ପଶ୍ଚାତ ଧାବନେ ପୁନଃ ଅଗ୍ରସର, ସାବିତ୍ରୀ ଆତ୍ମା ମାଗଇ, ସାବିତ୍ରୀ ଆତ୍ମା ମାଗଇ। ଶୁଣାଇ କହିଲେ ଜନ୍ତୁରାଣ ଆହେ, ସ୍ୱାମୀଙ୍କ ଆତ୍ମା ନେଉଛ। ଶୁଣାଇ କହିଲେ ଜନ୍ତୁରାଣ ଆହେ, ସ୍ୱାମୀଙ୍କ ଆତ୍ମା ନେଉଛ, ଶତପୁତ୍ରର ଜନନୀ କିପରି ହୋଇବି, ତଥାସ୍ତୁ ଯେ କହୁଅଛ, ତଥାସ୍ତୁ ଯେ କହୁଅଛ। ତୃତୀୟ ବରରେ ହାର ମାନିଗଲେ ଯମରାଜ କୃତ୍ୟ ହେଲେ, ତୃତୀୟ ବରରେ ହାର ମାନିଗଲେ ଯମରାଜ କୃତ୍ୟ ହେଲେ। ସ୍ୱାମୀଙ୍କୁ ତୁମର ନେଇଯିବି ଯଦି, ମାତୃକୃପା ହେବ କି ଭଲେ, ମାତୃକୃପା ହେବ କି ଭଲେ। କହିଗଲେ ଧନ୍ୟ ଧନ୍ୟ ହେ ସାବିତ୍ରୀ, କହିଗଲେ ଧନ୍ୟ ଧନ୍ୟ ହେ ସାବିତ୍ରୀ, ସତୀପଣେ ପତିବ୍ରତା, ତୁମ ସିଦ୍ଧି ଆଗେ ହାର ମାନିଗଲି, ଫେରେଇଲି ସ୍ୱାମୀ ଆତ୍ମା, ଫେରେଇଲି ସ୍ୱାମୀ ଆତ୍ମା। ସେଦିନ ବି ଥିଲା ଜ୍ୟେଷ୍ଠ ଅମାବାସ୍ୟା, ସେଦିନ ବି ଥିଲା ଜ୍ୟେଷ୍ଠ ଅମାବାସ୍ୟା, ଅନ୍ଧାର ହୋଇଲା ଦୂର। ସତୀପଣେ ସିଏ ମହାସତୀ ହେଲେ, ସାବିତ୍ରୀରେ ପୂଜ୍ୟ ଚିର, ସାବିତ୍ରୀରେ ପୂଜ୍ୟ ଚିର। ସେହି ଦିନଠାରୁ ନାରୀ ପୂଜେ ସ୍ୱାମୀ, ସେହି ଦିନଠାରୁ ନାରୀ ପୂଜେ ସ୍ୱାମୀ, ପତିବ୍ରତା ନାରୀ ରୂପେ। ସାବିତ୍ରୀ ଗାରିମା ମହାନତା ପଣେ, ନାରୀ ଉଭା ସତୀ ରୂପେ, ନାରୀ ଉଭା ସତୀ ରୂପେ। ଆସ ନାରୀଗଣ ପବିତ୍ର ଆତ୍ମାରେ ସୁମରଣ କର ପତି, ଆସ ନାରୀଗଣ ପବିତ୍ର ଆତ୍ମାରେ ସୁମରଣ କର ପତି। ମଙ୍ଗଳ ବିଧାନେ କରିଯାଅ ପୂଜା, ହୋଇଯାଅ ମହାସତୀ, ହୋଇଯାଅ ମହାସତୀ। ଧନ୍ୟବାଦ। ମୁଁ ଆଉଥରେ ଆପଣମାନଙ୍କ ଆଗରେ ପୁଷ୍ଟି କରୁଛି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।